ଅନ୍ତରରୁ ଗଭୀର ଦୁଃଖ ବେଦନା ପ୍ରକାଶ କରୁଛି ତାଙ୍କ ପ୍ରତି। ଆଉ ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି। ଫାୟାର ହେଲା ପରେ, ଯେତେବେଳେ ଫାୟାର ହେଲା, ସେ ପାଣି ଭିତରକୁ ପଶି ଯାଇଥିଲା। 11 ଫୁଟ ଭିତରେ ପାଣିରେ ରହିକି ବି ତା କାନ ଫାଟି ଯାଇଥିଲା। ପ୍ଲସ୍ ଯେତେବେଳେ ଏଇଟା 1736 ମସିହାରେ ୟୁଜ୍ କରାହେଇଥିଲା, ସେଇ ଟାଇମ୍ରେ ଏଇ ଆଖପାଖ ଗାଁରେ ଯେତେ ସବୁ ଛୋଟ ପିଲା ଥିଲେ, ସେମାନେ ସବୁ ମାନେ ଡେଥ୍ ହେଇଯାଇଥିଲେ ସାଉଣ୍ଡରେ। ପ୍ଲସ୍ ଯେତେ ଲୋକ ପ୍ରାୟ ଥିଲେ, ଯେଉଁମାନେ ମାନେ ସାଧା କାନରେ ଶୁଣିଥିଲେ, ସେମାନେ ବି ପୁରା ମାନେ ସବୁ କାଲା ହେଇଯାଇଥିଲେ। ଏଟାକୁ ବାଉଡ଼ି ଷ୍ଟାଇଲରେ ତିଆରି ହେଇଛି। ଏଇ ଯେଉଁ ପାଣି ଅଛି, ୟାର ତଳେ ଆଉ 9ଟା ରୁମ୍ ଥିଲା, ସିକ୍ରେଟ୍ ରୁମ୍, ଯେଉଁଟା ରାଜାଙ୍କର ସିକ୍ରେଟ୍ ରୁମ୍ ପ୍ଲସ୍ ଟନେଲ୍ ଥିଲା। ସେଇ ଟନେଲରେ ରାଜା ଆମୀର ଫୋର୍ଟରୁ ସୁନା ନେଇକି ଯାଇଥିଲେ, ଇନ୍ଦିରା ଗାନ୍ଧୀ ଯେଉଁ କହନ୍ତି, ଯେଉଁ ଚୋରି କରିକି ନେଇଥିଲେ ଇଟାଲୀ। ଆଉ ସେ ୱାର୍ଲଡର ସବୁଠୁ ବିଗେଷ୍ଟ ସ୍କାମ୍ ଯେଉଁଟାକୁ କୁହନ୍ତି, ସେଇ ଏଇ ତଳୁ ହିଁ ସେ ରୁମ୍ରୁ ଯାଇଥିଲା।
ଜୟଗଡ଼, ଜୟଗଡ଼ ଫୋର୍ଟ, ଆମ୍ବେର, ଆମ୍ବେର, ଆମ୍ବେର। ଚାଲ। ହଁ।
ଇଂଲିଶରେ ଆମ୍ବେର, ସାଇଲେଣ୍ଟ ୱାର୍ଡଟା ରହିଯାଉଛି ବିଟା ଆଉ।
ଏଇଠି ଗୋଟେ କିଲା ଅଛି, ଏଇଠିକି ପଳେଇବ।
ଅଧା କଥା କହିଥିଲେ।
ମାନେ ହଁ ବା, ଏଇଠି ଗୋଟେ ମୟୂର ବସିଛି କେମିତି। ଫୋର୍ଟ ଭିତରୁ, ଆମେର ଫୋର୍ଟ ଭିତରୁ, ଆମେର ଫୋର୍ଟ ଭିତରୁ ରୋଲ୍ସ ରଏଲ୍ସ। ମାନେ ଏଇଠି ଘୋଡ଼ା ବି ଆସିଲେଣି ଭିତରକୁ। ମାନେ ଫୋର୍ଟରେ ସବୁ।
ଆଡଲ୍ଟ ମାନଙ୍କର ନେଉଛନ୍ତି 150 ଟଙ୍କା ପର ହେଡ୍। ଆଉ ଫରେନର୍ସ ମାନଙ୍କ ପାଇଁ 500 ଟଙ୍କା, ଆଉ ଚାଇଲ୍ଡ ମାନଙ୍କ ପାଇଁ 75 ଟଙ୍କା ପର ହେଡ୍। ଆଉ ଟୁ ହ୍ୱିଲର ପାଇଁ ନେଉଛନ୍ତି ଆମର ପାଖାପାଖି 20 ଟଙ୍କାରୁ 50 ଟଙ୍କା।
ଆମେର ଫୋର୍ଟ ନା କି ମାନେ ସବୁଠୁ ବଡ଼
ଏଇଟା ହେଉଛି ଆମେର ଫୋର୍ଟ। ଏଇଟା ରାଜା ଜୟସିଂହ ଦ୍ୱିତୀୟ ଏଇଟାକୁ ବି କରିଥିଲେ।
ଏ ଭିତରେ ଓଟ ବି ଚାଲୁଛି, ଓଟକୁ ବି ଇଏ କରୁଛନ୍ତି। ଓଟ, ଘୋଡ଼ା ସବୁ ମାନେ ନଉଛନ୍ତି।
ଆମର ଏସିଆର ସେକେଣ୍ଡ ଲାର୍ଜେଷ୍ଟ, ମୁଁ ଟିକେ ଭୁଲ କହିଲି, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଏଇଟା ଫୋର୍ଟ, ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟା 3.5 କିଲୋମିଟର ଭିତରେ ହେଇଛି। ଆଉ ୟାଠୁ ଯେଉଁଟା ଏକ ନମ୍ବର ଅଛି, ବଡ଼ ଯେଉଁଟା ଅଛି, ସେଇଟା ହେଉଛି 4.5 କିଲୋମିଟର ଏରିଆରେ ହେଇଛି। ଆଉ ସେଇଟା ହେଉଛି ଆମର ଚିତ୍ତୋରଗଡ଼ ଫୋର୍ଟ। ଆମେ ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଯେଉଁଟା ଅଛି, ଏଇ ଘରଟା ହେଉଛି ବାରୁଦର ଘର। ଆଉ ଏଇ ଯେଉଁ ବିଲ୍ଡିଂ ଦୁଇଟା ଅଛି, ଏଇଟା ହେଉଛି ସେନାପତିଙ୍କ ବିଲ୍ଡିଂ। ପ୍ଲସ୍ ଆମର ଏଇଠି ସବୁ ସୈନିକମାନେ, ଏଇ ଯେଉଁ ଛୋଟ ଘର ସବୁ ଯେଉଁ ଅଛି, ଏଇଠି ସବୁ ସୈନିକମାନେ ରହୁଥିଲେ। ଆଉ ସୈନିକମାନେ ରହିବା ପରେ ସେଇ ଯେଉଁ ଆମେ ଏଇଠି ଯେଉଁ ଦେଖୁଛେ, ଯେଉଁ ତିନିଟା ଗେଟ୍ ଭଳିଆ ହେଇଛି, ସେଇ ତିନିଟା ଗେଟ୍ରେ ଆମର ସବୁ ତୋପର ସବୁ ଯେଉଁ ଗୋଳା ସବୁ ଅଛି, ସେଇଠି ରଖା ଷ୍ଟୋର୍ କରାହୁଏ। ଆଉ ତା ଉପରେ ସବୁଠୁ ୱାର୍ଲଡର ସବୁଠୁ ବଡ଼ ତୋପ ହେଇଛି, ଯେଉଁଟା କେବଳ ତା ଜୀବନରେ ଗୋଟେ ଥର ହିଁ ୟୁଜ୍ କରାହେଇଛି। ଆଉ ବଡ଼ ଇଣ୍ଟରେଷ୍ଟିଂର କଥା ହେଲା ଯେ ଏଇ ଫୋର୍ଟଟାକୁ ତିଆରି କରିବା ପାଇଁ, ଏଇ ଯେଉଁ ଆମେର ଫୋର୍ଟଟା ତିଆରି ହେବା ପାଇଁ 700 ବର୍ଷ ଟାଇମ୍ ଲାଗିଥିଲା। ଆଉ 26 ଜଣ ରାଜାଙ୍କ ପିଢ଼ି ଗଲା ପରେ ଗୋଟେ ଫୋର୍ଟ ତିଆରି ହେଇଥିଲା। ଆଉ ଏଇ ଫୋର୍ଟର ମାନେ ବିଶେଷତା ହେଉଛି ଯେ କେତେ ଲୋକ କାମ କରିଥିଲେ ଯେ 700 ବର୍ଷ ଆଉ 26ଟା ପିଢ଼ି ଗଲା ପରେ ଯାଇକି। ଜିନିଷ ହେଲା ଏଇଆ କି ଆରାବଳି ରେଞ୍ଜ, ଆମର ଯେଉଁ ଆରାବଳି ମାଉଣ୍ଟେନ୍ ଷ୍ଟାର୍ଟ ହେଉଛି ଗୁଜୁରାଟରୁ ଆଉ ସରୁଛି ଦିଲ୍ଲୀରେ। ତ ଦିଲ୍ଲୀ ଆଉ ଗୁଜୁରାଟ ଭିତରେ ଆମର ଗୋଟେ ସ୍ମଲ୍ ରେଞ୍ଜ ରହୁଛି, ଆମର ରାଜସ୍ଥାନ ଆରାବଳି ରେଞ୍ଜ। ତ ଆରାବଳି ରାଜସ୍ଥାନ ରେଞ୍ଜ ଭିତରେ ମେନଲି ତିନିଟାରୁ ଚାରିଟା ଫୋର୍ଟ ଆସୁଛି। ଗୋଟେ ହେଉଛି ନାହରଗଡ଼ ଫୋର୍ଟ, ଯେଉଁଟା ଆମେ ଆ ପୂର୍ବରୁ ଯାଇଥିଲୁ। ତାପରେ ଏଇଟା ହେଉଛି ଆମେରର ଜୟଗଡ଼ ଫୋର୍ଟ। ଆଉ ୟା ତଳେ ଅଛି ଆମେର, ଯେଉଁଠି ରାଜା ରୁହନ୍ତି, ଆମେର ଫୋର୍ଟ। ଆମେର ଫୋର୍ଟ ମାନେ ଯେଉଁଠି ରାଜା ରୁହନ୍ତି ଆକ୍ଚୁଆଲି। ଏଇଟା ହେଉଛି ଜୟଗଡ଼ ଫୋର୍ଟ। ଏଇଠି କେବଳ ସେନାମାନଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ଆଉ ସେନାମାନେ ପୁରା ପୁରା ମାନେ ତାଙ୍କ ଷ୍ଟେଟ୍କୁ ଜଗିକି ରଖିବା ପାଇଁ ଏଇଟା ତିଆରି ହେଇଥିଲା। ଆଉ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ମୁଁ ଜୁମ୍ କରିବି, ଯେଉଁ ଆପଣ ୟେଲୋ କଲର୍ର ଏଇଠି ଯେଉଁ ଦେଖୁଛନ୍ତି ଯେଉଁ ବିଲ୍ଡିଂ, ଏଇ ବିଲ୍ଡିଂରେ ଆକ୍ଚୁଆଲି ଏବେ ବି ରାଜା ରହୁଛନ୍ତି। ରାଜାଙ୍କର ମନ୍ୟୁମେଣ୍ଟ ଆଉ ତାଙ୍କର ସବୁ ମ୍ୟୁଜିୟମ୍ ବଗେରା ସବୁ ଅଛି। ତ ଆପଣମାନେ ଆଉ ତାଠୁ ଆଉ ଟିକେ ଆଗକୁ ଗଲେ ଆପଣ ସେଇ ଯେଉଁ ଦେଖିବେ ସବୁ ୱାଲ୍, ବାଉଣ୍ଡ୍ରି ୱାଲ୍ ହେଇଛି। ସେ ବାଉଣ୍ଡ୍ରି ୱାଲ୍ ପୁରା ଆରାବଳି ରେଞ୍ଜରେ ରାଜସ୍ଥାନକୁ ବଞ୍ଚେଇ ରଖିବା ପାଇଁ ରାଜା ଜୟସିଂହ ତିଆରି କରିଥିଲେ, ତାକି ଯେମିତି ଆପଣ ବୁଝିପାରୁଥିବେ, ଯେମିତି ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଚାଇନାକୁ ବଞ୍ଚିବା ପାଇଁ କରାଯାଇଥିଲା, ସେମିତି ରାଜସ୍ଥାନକୁ ରକ୍ଷା କରିବା ପାଇଁ ଗୋଟେ ୱାଲ୍ କରାଯାଇଥିଲା, ଯୋଉଠି ସୈନ୍ୟମାନେ ଥିଲେ। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି କି ଏଇଟା ମାନେ ଆପ୍ରୋକ୍ସିମେଟଲି 12 କିଲୋମିଟରରୁ 14 କିଲୋମିଟର, ଯୋଉଟା ଶୁଣିବାକୁ ମିଳୁଛି, 12 କିଲୋମିଟର 14 କିଲୋମିଟର ପର୍ଯ୍ୟନ୍ତ ଏଇ ୱାଲ୍ ରେଞ୍ଜ ହେଇଛି। ୱାଲ୍ କେବଳ ତିଆରି ହେଇଛି 12 କିଲୋମିଟର ପର୍ଯ୍ୟନ୍ତ। ଆଉ ଆପଣ ଯଦି ଦେଖିବେ ଏଇଠୁ ଆପଣ, ଏଇଟା ହେଉଛି, ଏଇଟା ଯୋଉ ଦେଖାଯାଉଛି, ଏଇଟା ହେଉଛି ତୋପ ପାଇଁ। ତ ଏଇଠି ସ୍ମଲ୍ ରେଞ୍ଜର ମାନେ ତୋପ ସବୁ ଲଗା ହଉଥିଲା ଏଇଟା। ଆଉ ତାପରେ ଆପଣ ତ ଏଇଟା ଆମର ରହୁଛି ହାୟର ରେଞ୍ଜ ଦେଖିବା ପାଇଁ, ଯୋଉଟା ପୁରା ବହୁତ ବାଟ ଦେଖିବା ପାଇଁ ଦୂରବୀନର କାମ କରୁଛି। ଏଇଠି ଦେଖାଯାଏ ଆଉ ଏଇଠି ଦେଖିକି ଏଇଠି ତୋପରେ ଲକ୍ଷ୍ୟ କରିକି ମରାଯାଏ। ପ୍ଲସ୍ ଏଇଠି ଯୋଉ ଏଇଟା ହେଉଛି lower range, smaller range କହିବା ଆମେ ଏଇଟାକୁ। ଏଇଠି ଫୋର୍ଟ ପାଖରେ ଯୋଉ ସୈନିକମାନେ ଯଦି ପଳେଇ ଆସିଲେ, ତାହେଲେ ଏଇଠି ଗରମ ପାଣି ଆଉ ତେଲ ପକେଇକି ଏଇ ଜାଗାଟାକୁ ତାଙ୍କୁ ସୈନିକମାନଙ୍କୁ କ୍ଷତାକ୍ତ କରୁଥିଲେ। ପ୍ଲସ୍ ଆପଣ ଦେଖିବେ ଏଇଠି ଏଇଟା ହେଉଛି ମିଡ଼ିୟମ୍ ରେଞ୍ଜ। ତ ଏଇ ମିଡ଼ିୟମ୍ ରେଞ୍ଜରେ ଆପଣ ଦେଖିଲେ, ଏଇଠି ସୈନିକମାନେ ଯେତେବେଳେ ଆସିବେ ପାଖରେ, ଏଇଠୁ ମିଡ଼ିୟମ୍ ଆସିଲେ ପୁରା ଆପଣମାନେ ଜାଣିପାରିବେ, ମିଡ଼ିୟମ୍ ରେଞ୍ଜରେ ଏଇଠି ସୈନିକମାନେ ଆସିକି ଏଇଠି ତାଙ୍କ ମାନେ ଦେଖୁଥିଲେ, ଗନ୍ ଫନ୍ ଲଗେଇକି ଦେଖୁଥିଲେ। ପ୍ଲସ୍ ଏଇ ଯେଉଁ ଆପଣ ଦେଖୁଥିବେ, ଏଇ ଯେଉଁ ଡିଜାଇନ୍ ହେଇଛି, ଆର୍କିଟେକ୍ଚର ଯେଉଁ ହେଇଛି, ଏ ଆର୍କିଟେକ୍ଚର କାହିଁକି ହେଇଛି? ଏଇଟା କିଛି ଅଲଗା ମୋଟିଭ ପାଇଁ ହେଇନି। ଏଇଟା ହେଇଛି ଏଇଥିପାଇଁ ଯେ ଯେତେବେଳେ ସୈନିକମାନେ ଆସିକି ଏଇଠି ରସି ପକେଇବେ ଫୋର୍ଟ ଉପରକୁ ଚଢ଼ିବା ପାଇଁ, ଏଇଠି ଚଢ଼ି ପାରିବେନି, ଏଇଠି ରସି ଲାଗିବନି, ରସିଟା ତଳକୁ ପଳେଇ ଆସିବ। ପ୍ଲସ୍ ଏଇଠି ତଳକୁ ଆସିଲା ପରେ ସେମାନେ ଏଇଠି ରସି କାଟି ପାରିବେ ଏବଂ ତାଙ୍କର ଯାହା ଥିବ ସେଇ ଟାଇମ୍ରେ ଯାହା ଟେକ୍ନିକ୍ ଥିବ, ସେଇ ହିସାବରେ ସେମାନେ କାମ କରିପାରିବେ। ଆଉ ଆଗକୁ ଗଲେ ଆମେ ଦେଖିବା ସେପଟେ ଜଲମେହେଲ।
ଗରମ ପାଣି।
ମେନ୍ ଜିନିଷ ହେଲା ମାନେ ରାଜାଙ୍କ ଆର୍କିଟେକ୍ଚର ଆଉ ତାଙ୍କର ମାନେ ଯୋଉ ଡିରେକ୍ସନ କେମିତିଆ, ମାନେ କେମିତିଆ ଥିଲା ଯେ ଏଇଠୁ ଠିଆ ହେଇକି ଜଲମେହେଲ ପର୍ଯ୍ୟନ୍ତ ବି ରାଜା ଦେଖିପାରୁଥିଲେ। ଆପଣ ଦେଖିବେ, ଏଇଠି ଦେଖୁଥିବେ ପୁରା ଜଲମେହେଲ ଆଉ ପୁରା ଜୟପୁର ସିଟି ଏଇଠୁ ଦେଖାଯାଉଥିଲା। ତ ଏଇଠି ଜଲମେହେଲ, ଏଇଟା ମେହେଲ ଜଳ ମଝିରେ ଅଛି ଆଉ ସେଇଟା ହେଉଛି ଜୟପୁର ପୁରା ସିଟି। ଆଉ ଏଇଠି ପୁରା ଏମିତି ପୁରା ସେନାମାନେ ଯେମିତି ଏମିତିଆ ଜାଗାରେ ତିଆରି ହେଇଥିଲା, ଯୋଉଠୁ ସେନାମାନେ ପୁରା ଦେଖିପାରିବେ ଜଲମେହେଲ, ଆମେର ଫୋର୍ଟ, ରାଜାଙ୍କ ଘର, ପ୍ଲସ୍ ଜୟପୁର ସିଟି। ଏଇ ଜୟଗଡ଼ ଆମେର ଫୋର୍ଟର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବାକୁ ଆସିଛୁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ୟାର ସବୁଠୁ ଟପ୍ରେ ଥିବା ଗୋଟେ ତୋପ, ଯାହାର ୱେଟ୍ ପାଖାପାଖି 50 ଟନ୍ ଆଉ ଯାହାର ଫ୍ରେମ୍ କେବଳ 150 ଟନ୍। ୟାକୁ ପ୍ରଥମେ ଆମର ଜୟସିଂହ ରାଜା ଯେତେବେଳେ ତିଆରି କରିଥିଲେ, 1709 1037 ମସିହାରେ ତିଆରି କରିବା ଷ୍ଟାର୍ଟ କରିଥିଲେ। ଯେତେବେଳେ ଫୋର୍ଟ ତିଆରି ହେଇଥିଲା, ଏଇ ତୋପ ତିଆରି ହେବା ଷ୍ଟାର୍ଟ ହେଇଥିଲା। ଆଉ ଯେତେବେଳେ ଫୋର୍ଟ ତିଆରି ସରିଥିଲା, ଏଇ ତୋପ ସେତେବେଳକୁ ସରିଥିଲା। ତ ଏଇଟା ପାଖାପାଖି 1736 ମସିହାରେ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇଯାଇଥିଲା 700 ବର୍ଷ ପରେ ଏଇ ତୋପ ବି। ଆଉ ପ୍ଲସ୍ ଏଇ ତୋପ ପୁରା ଅଷ୍ଟଧାତୁରେ ତିଆରି ହେଇଛି, ସୁନା, ରୂପା, ପିତ୍ତଳ, ତମ୍ବା ସବୁ ଜିନିଷକୁ ନେଇକି ଏଇଟା ତିଆରି ହେଇଛି। ୟାର ଆକ୍ଚୁଆଲ ଓଜନ ହେଉଛି, ତୋପର ଆକ୍ଚୁଆଲ ଓଜନ ହେଉଛି 50 ଟନ୍ ଆଉ ୟାର ଫ୍ରେମ୍ର ଓଜନ ହେଉଛି 150 ଟନ୍। ପ୍ଲସ୍ ଟୋଟାଲ ୟାର 200 ଟନ୍ ହେଇଗଲା। ଆଉ ବାକି ରହିଲା ୟାର ଯେତେବେଳେ ୟାକୁ ଯେତେବେଳେ ଫାୟାର କରାହେଉଥିଲା, ଫାୟାର କଲାବେଳେ ୟାର ଏଥିରେ ପାଖାପାଖି 100 କିଲୋ, ମାନେ ଗୋଟେ ଟନ୍ର ବାରୁଦ ୟୁଜ୍ ହେଉଥିଲା। ପ୍ଲସ୍ 50 କେଜିର ଗୋଟେ ଗୋଲା ତିଆରି ମାନେ ୟୁଜ୍ ହେଉଥିଲା ଏଥିରେ, ଯେଉଁଟାକୁ ଲଗେଇବା ପାଇଁ ମାନେ ଗୋଟେ ୟାକୁ ଯେଉଁ ପୁରା ଟୋଟାଲ ଲାଇଫରେ ଗୋଟିଏ ଥର ହିଁ ୟୁଜ୍ କରାହେଇଛି, ଗୋଟିଏ ଥର ହିଁ ଫାୟାର କରାହେଇଛି। ଫାୟାର କଲା ପରେ ଏଇଟା ଯାଇକି ଗୋଟେ ଶାସମେର କରିକି ଗୋଟେ ଜାଗା ଅଛି, ସେଇଠି ଯାଇକି ୟାର ଗୋଳାଟା ସେଇଠି ପଡ଼ିଛି। ଆଉ ଗୋଳାଟା ଏତେ ଜୋରେ ସେଇଠି ପଡ଼ିକି ବ୍ଲାଷ୍ଟ ହେଇଛି ଯେ ସେଇଠି ଗୋଟେ ପୋଖରୀ ପୁରା ମାନେ ଗୋଟେ ତାଲାବ ହେଇଯାଇଛି ଗୋଟେ, ଯେତିକି ହିଷ୍ଟୋରିଆନ ମାନେ ଯେତିକି କହୁଛନ୍ତି ଏଇଠି। ପ୍ଲସ୍ ୟାର ଯେତେବେଳେ ତା ନାଁ ହେଉଛି ଗୋଲାକା ତାଲାବ। ଆଉ ୟାର ଏଇ ତୋପର ଡିରେକ୍ସନ୍ ଚେଞ୍ଜ କରିବା ପାଇଁ ଆଗରେ ଦୁଇଟା ହାତୀ ପ୍ଲସ୍ ପଛରେ ଦୁଇଟା ହାତୀ ୟୁଜ୍ କରାଯାଏ ଆଉ ଲେଫ୍ଟ ରାଇଟ୍ କରିବା ପାଇଁ। ତ ୟାକୁ ଟୋଟାଲ ବୁଲେଇବା ପାଇଁ ଏପଟେ 35 କିଲୋମିଟର ରେଞ୍ଜରେ ଫାୟାର କରିହେବ, ପ୍ଲସ୍ ପଛକୁ ବି 35 କିଲୋମିଟର ରେଞ୍ଜରେ ଫାୟାର କରିହେବ ଏଥିରେ। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା, ୟାକୁ ଯେତେବେଳେ ଫାୟାର କରାଯାଇଥିଲା, ସେତେବେଳେ ଟୋଟାଲ କିଲାକୁ ଖାଲି କରାଯାଇଥିଲା, ମାନେ ପୁରା ଫୋର୍ଟକୁ ଖାଲି କରାଯାଇଥିଲା। ଆମେ ସେଇଠି ତଳେ ଯେଉଁ ଦେଖିଥିଲେ, ଗୋଟେ ତାଲାବ ଦେଖିଥିଲେ, ସେ ତାଲାବରେ ପୁରା 11 ଫୁଟର ପାଣି ଫୁଲ୍ କରାଯାଇଥିଲା। ଫୁଲ୍ କରିକି ୟାକୁ ୟାର ଯେଉଁ ବାରୁଦର ବତି ଲଗା ହେଇଥିଲା, ସବୁ ଲୋକଙ୍କୁ ଖାଲି କରାହେଇଛି।
ସେଇଠୁ ସେଇ ତାଲା ଭିତରେ ଗୋଟେ ଲୋକ ରହିକି ତାକୁ ନିଆଁ ଲଗେଇଥିଲା। ସବୁ କେହି ଲୋକ ନଥିଲେ। ଏଇଠୁ ଫାୟାର ହେଲା। ଫାୟାର ହେଲା ପରେ ଯେତେବେଳେ ଫାୟାର ହେଲା, ସେ ପାଣି ଭିତରକୁ ପଶି ଯାଇଥିଲା। 11 ଫୁଟ ଭିତରେ ପାଣିରେ ରହିକି ବି ତା କାନ ଫାଟି ଯାଇଥିଲା। ପ୍ଲସ୍ ଯେତେବେଳେ ଏଇଟା 1736 ମସିହାରେ ୟୁଜ୍ କରାହେଇଥିଲା, ସେଇ ଟାଇମ୍ରେ ଏଇ ଆଖପାଖ ଗାଁରେ ଯେତେ ସବୁ ଛୋଟ ପିଲା ଥିଲେ, ସେମାନେ ସବୁ ମାନେ ଡେଥ୍ ହେଇଯାଇଥିଲେ ସାଉଣ୍ଡରେ। ପ୍ଲସ୍ ଯେତେ ଲୋକ ପ୍ରାୟ ଥିଲେ, ଯେଉଁମାନେ ବିନା ମାନେ ସାଧା କାନରେ ଶୁଣିଥିଲେ, ସେମାନେ ବି ପୁରା ମାନେ ସବୁ କାଲା ହେଇଯାଇଥିଲେ, ଯାହା ଯେତିକି ହିଷ୍ଟୋରିଆନ୍ସ ମାନେ କହୁଛନ୍ତି। ଆଉ ଗୋଟେ କଥା ହେଲା, ଏଇଠି ପ୍ରତିବର୍ଷ ବିଜୟା ଦଶମୀ, ଯେଉଁଟା ଆମେ ଦଶହରା କହୁଛେ, ଦଶହରା ଦିନ ରାଜା ଏଠିକି ଆସନ୍ତି ଏଇ ତୋପଟାକୁ ପୂଜା କରିବା ପାଇଁ। ତାଙ୍କର ଯେଉଁ ଶସ୍ତ୍ର ଅସ୍ତ୍ର ପୂଜା ହୁଏ, ତ ରାଜା ଏଠିକି ଆସନ୍ତି। ପ୍ଲସ୍ ଯେତେବେଳେ ଏଇଠି ଏଇ କିଲାର ନାଁ ଯେହେତୁ ଜୟଗଡ଼ କିଲା, ଯେହେତୁ ରାଜା ଜୟସିଂହ ଏଇଟାକୁ କରିଥିଲେ, ତ ୟା ନାଁ ବି ତା ରାଜାଙ୍କ ନାଁ ହିସାବରେ ହେଇଛି। ୟା ନାଁ ହେଉଛି ଜୟବାନ ତୋପ। ତ ଯେତେବେଳେ ଆସିବେ, ଆପଣ ମଷ୍ଟ ଭିଜିଟ୍ କରିବେ। କହିଲି ଯେମିତି ଏଇ ତୋପ ଫାୟାର ହେଇଥିଲା, ଫାୟାର ହେଲା ପରେ ଶାଶୁମେର ଆଉ ଶାଶୁଘର ଜାଗା ବୋଲି ଗୋଟେ ଯେଉଁ ଅଛି, ସେଇଠି ଯାଇକି ପଡ଼ିଥିଲା ସେଇ ତୋପର ଗୋଳାଟା। ତ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏଇ ପାହାଡ଼ର ଆରପଟେ ଜଷ୍ଟ ସେଇଟା ଅଛି ସେଇ ଜାଗାଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ଯେଉଁ ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ରୋଡ଼ ନୁହଁ, ଏଇଟା ହେଉଛି ଗୋଟେ ମାନେ ୱାଟର ଟ୍ୟାଙ୍କର ୱାଟର ଏରିଆ ଗୋଟେ। ଏଇଟା ଏଇଠି କେନାଲ ଟାଇପ୍ର ଆମର ଯେମିତି ଅଛି, ସେମିତି କେନାଲ ଟାଇପ୍ର ଜିନିଷଟା। ତ ଏଇଟା ଆମର ଉପରେ ଆମେ ଯେଉଁ ନାହରଗଡ଼ ଫୋର୍ଟ ଦେଖେଇଲେ, ଉପରେ ନାହରଗଡ଼ ଫୋର୍ଟ ଦେଖିଥିଲେ, ନାହରଗଡ଼ ଫୋର୍ଟରୁ ପାଣି ସବୁ ଷ୍ଟୋରେଜ୍ ହେଇକି ସେଇଠୁ ପାଣି ଏଇପଟେ ଆସେ। ତ ପାଖାପାଖି ଏଇ ଫୋର୍ଟକୁ 60 ଗାଲିୟନ ପାଣି ଏଇଠିକି ଆସେ। ପ୍ଲସ୍
60 ଯେଉଁ ଆମର 10,000।
10,000 ଲୋକ ମାନେ 2 ବର୍ଷ ପର୍ଯ୍ୟନ୍ତ ଏଇ ପାଣି ପିଇକି ରହିପାରିବେ।
ରହିପାରିବେ। ଏଇଟା ଦେଖୁଥିବେ ତୋପଟା କେଡ଼େ ବଡ଼, ମାନେ ବଡ଼ ତୋପଟେ।
ଯେଉଁ ପୂର୍ବରୁ ଯେଉଁ ଲୋକଟା ପାଣି ଭିତରେ ପଶି ଯାଇଥିଲା, ଏଇ ପାଣି ଭିତରେ ଆସିକି ସେ ଲୋକଟା ଥିଲା।
ମାନେ ଏଇ ତାଲାବରୁ ସେଇ ଉପରେ ମାନେ ଏମିତି ରସି ବନ୍ଧା ହେଇଥିଲା, ସେଇ ମାନେ ସେ ସେଇଠୁ ନିଆଁ ଲଗେଇଥିଲା ସେଇ ଭିତରେ ନା?
ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ସବୁଠୁ, ଏଇ ଯେଉଁ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି, ୟାକୁ କୁହନ୍ତି ବତୀ ବୁର୍ଜ କରିକି ଗୋଟେ ୟା ନାଁ। ପ୍ଲସ୍ ଏଇଠି ଯେଉଁ ପତାକା ଉଡ଼ୁଛି, ୟାର ପାଞ୍ଚଟା ରାଜ୍ୟ ଜୟ କରିକି ଆସିଥିଲେ ରାଜା। ତ ପାଞ୍ଚଟା ଜାଗାର ପାଞ୍ଚଟା କଲର୍। ଏଇଟା ଜୟପୁର ରାଜାଙ୍କ ରଙ୍ଗ ଜୟ କରିଥିଲେ ବୋଲି ସେଇଟାକୁ ସେ ସେଇଥିପାଇଁ ତାଙ୍କ ନିଜ ଫ୍ଲାଗ ଇଏ କରୁଛନ୍ତି। ତ ଏଇଟା ଯେଉଁ ବଡ଼ ଫ୍ଲାଗଟା ତାର ଯେଉଁ ଉଡ଼ୁଛି, ସେ ବଡ଼ ଫ୍ଲାଗଟା ହେଉଛି ପ୍ରଜାମାନଙ୍କ ପାଇଁ। ଆଉ ଯେଉଁ ଛୋଟ ଫ୍ଲାଗଟା ଉଡ଼ୁଛି, ସେ ଛୋଟ ଫ୍ଲାଗଟା ହେଉଛି ରାଜା ଯେତେବେଳେ ଜୟପୁରରେ ଥାଆନ୍ତି, ସେଇ ଟାଇମ୍ରେ କେବଳ ଏଇଠି ସେଇ ପତାକାଟା ଉଡ଼େ। ଯଦି ରାଜା ଜୟପୁର ବାହାରେ ଥାଆନ୍ତି, ତାହେଲେ ସେ ପତାକା ଉଡ଼େନି।
ଯୋଉଟାକି ସେ ଭାଇ କହୁଥିଲେ ଛୋଟ ପତାକା ବଡ଼ ପତାକା ବିଷୟରେ, ଏଇ ସେଇ ପତାକା ଦୁଇଟା, କଲର୍ ବି ପାଞ୍ଚଟା। ଏଇଟା ତାଙ୍କର ହେଉଛି ଗୋଟେ ଜେଲ୍ କହିବାକୁ ଗଲେ। ଏଇଠି ଜୟ ରାଜା ଯିଏ ଥିଲେ, ତାଙ୍କର ଭାଇ ଥିଲେ ବିଜୟ, ତାଙ୍କୁ ଏଇଠି ସେ ବନ୍ଦୀ କରିକି ରଖିଥିଲେ। ଏଇ
ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେଇ ଯେଉଁ ପାଣିଟା ଆମେ ସେଇଠି ଯେଉଁ ଦେଖେଇଥିଲୁ, ସେ ଯେଉଁ ପାଣି ଯେଉଁ ଆସୁଥିଲା କେନାଲରେ, ସେ କେନାଲରୁ ପାଣି ଆସିକି ଏଇପଟେ ଏମିତି ଯାଇକି ସେଇ ଯେଉଁ ଛାତ ଭଳିଆ ଆପଣଙ୍କୁ ଦେଖାଯାଉଛି, ତଳେ ଯେଉଁ ଛାତଟା ପଡ଼ିଛି ଆଉ ତା ଉପରେ ଗୋଟେ ଯେଉଁ ମଣ୍ଡପ ଭଳିଆ ହେଇଛି, ସେଇଟା ହେଉଛି ଆକ୍ଚୁଆଲି ୱାଟର ଟ୍ୟାଙ୍କଟା। ତା ତଳେ ପୁରା ଖୋଳା ହେଇକି ୱାଟର ଟ୍ୟାଙ୍କ କରାହେଇଛି। ସେଇଠି ପାଣି ଅଲଗା ଅଲଗା ହେଇକି ଷ୍ଟୋର ହେଉଛି। ପ୍ଲସ୍ ତା ଉପରେ ଫିଟିକିରି ଆଉ ଚୂନ ପକେଇକି ତାକୁ ସଫା କରାହେଉଛି।
ଏଇ ଯୋଉ ଛୋଟ ପଥରଟା ଦେଖୁଛନ୍ତି, ଏଇ ଭିତରେ ଏବେ ବି ଚୂନ ଫିଟିକିରି ପକେଇକି ତାକୁ ସଫା କରାହଉଛି।
ଦେଖିପାରୁଥିବେ, ଏଇଟା ହେଉଛି ମୌତ କି କୁଆ। ତ ମୌତ କି କୁଆ ୟାର 30.5 ଫିଟ୍, ମତଲବ 30 ଫୁଟ, 30.5 ଫୁଟର ଗେହେରା ଅଛି ଏଇଟା।
ଗେହେରା ଥିଲା।
ଏଇଠି ଦୁଇଟା ହୁକ୍ ଲାଗିଛି। ଏଇଟା କେବଳ ଲୋକମାନଙ୍କୁ ଫାଶୀ ଦେବା ପାଇଁ ସେତେବେଳେ ୟୁଜ୍ କରାଯାଉଥିଲା। ଆଉ ୟାର ତଳେ ସେଇଠି ଗୋଟେ ମୁହଁ ଭଳିଆ ଅଛି, ତ ସେଇଠି ସିଡ଼ି ହେଇଛି। ଏଇ ହୁକ୍ରେ ଲୋକମାନଙ୍କୁ ଓହଳା ହେଉଥିଲା ଫାଶୀ ଦେବା ପାଇଁ। ତ ଫାଶୀ ଦେଇ ସାରିଲା ପରେ 4 ସେକେଣ୍ଡ ପରେ ରସି କାଟି ଦେଉଥିଲେ। କାଟିଲା ପରେ ବଡି ତଳେ ପଡ଼ିଯାଉଥିଲା। ଯାହାର ଭାଗ୍ୟ ଭଲ ଥିବ, ସେ 4 ସେକେଣ୍ଡରେ ଯଦି ମରିବାର ଥିବ ମରିଯିବ, ନହେଲେ ନାହିଁ ସେଇ ସିଡ଼ି ବାଟେ ତାକୁ ଯାଇକି ଅଣା ହେଉଥିଲା। ଆଉ ୱାନ୍ସ ଜଣେ ବଞ୍ଚିଗଲା ପରେ ପୁରା ମାନେ ତାର ସବୁ ଯେତେ ବି ଦୋଷ ସିଏ ଅପରାଧ କରିଥିବ, ସବୁ ରାଜା ମାଫ କରିଦେବେ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଥିଲା ରାଜାଙ୍କର।
ମୌତ କା କୁଆ।
ये है मौत का कुआं। चलो।
ଷ୍ଟାଇଲ ଲାଗିଛି, ଷ୍ଟାଇଲ କି ଲାଗିଛି।
ଇଣ୍ଟରେଷ୍ଟିଂ, ହଁ, ଗୋଟେ ବଢ଼ିଆ ଜିନିଷ ଏଇଠି ଅଛି। ଏଇ ଯେଉଁ ଆମେ ୱାଟର ଟ୍ୟାଙ୍କ ବିଷୟରେ ଜାଣିଲେ, ଏଇଟା ପାଖାପାଖି 40 ଫୁଟର ୱାଟର ଟ୍ୟାଙ୍କ ଗଭୀର ହେଇଛି ଭିତରକୁ। ତ ୟା ତଳେ ଗୋଟେ 9 ମହଲାର 9ଟା ବଖରା ଅଛି, ମାନେ 9 ମହଲା, ସରି, 9ଟା ବଖରା ଅଛି, ରୁମ୍ ଅଛି 9ଟା ବଡ଼ ବଡ଼ ରୁମ୍। ତ ଯେତେବେଳେ 1976 ମସିହାରେ ଇନ୍ଦିରା ଗାନ୍ଧୀ ସେଇ ଟାଇମ୍ରେ ଏମର୍ଜେନ୍ସି ଲାଗୁ କରିଥିଲେ, ସେଇ ଟାଇମ୍ରେ ଏମର୍ଜେନ୍ସି ଲାଗୁ ହେଲା ଟାଇମ୍ରେ ଏଠି ରାଜା ଭବାନୀ ସିଂ ଆଉ ଯିଏ ସେତେବେଳର ବିଶ୍ୱ ସୁନ୍ଦରୀ ଥିଲେ ରାଣୀ ଗାୟତ୍ରୀ ଦେବୀ, ଗାୟତ୍ରୀ ଦେବୀ ଥିଲେ ଆକ୍ଚୁଆଲି ଏଇ ଫୋର୍ଟର ମାଲିକ, କାହିଁକିନା ସେ ବିଶ୍ୱ ସୁନ୍ଦରୀ ପ୍ଲସ୍ ଫେମସ୍ ଥିଲେ, ପ୍ଲସ୍ ଏଇଟା ହେଉଛି ତାଙ୍କ ବିରାଦରୀର ତାଙ୍କ ମାନେ ପୈତୃକ ଫୋର୍ଟ ଥିଲା। ତ ଗାୟତ୍ରୀ ଦେବୀ ହେଉଛନ୍ତି ଏଇ ଫୋର୍ଟର ମାଲିକ ଥିଲେ ସେତେବେଳେ ଆଉ ଫେମସ୍ ଥିଲେ। ଭବାନୀ ସିଂଙ୍କୁ ସେତେବେଳେ କୌଣସି ମତରେ ପଚରା ବି ଯାଉନଥିଲା। ଭବାନୀ ସିଂ ଯେହେତୁ ତାଙ୍କ ପାଖରେ ଫାର୍ଷ୍ଟ ସେନାପତି ରହି କାମ କରିକି ତାପରେ ରାଜା ହେଇଥିଲେ। ତ ରାଣୀ ଗାୟତ୍ରୀ ଦେବୀ କ'ଣ କରିଥିଲେ ନା, ଏଇ ୟା ତଳେ ଯେଉଁ 9ଟା ରୁମ୍ ଅଛି, ସେ 9ଟା ରୁମ୍ରେ ସବୁ ସୁନା ଛୁପେଇକି ରଖିଥିଲେ ତାଙ୍କ ଖଜାନା। ତ ଏଇଟା ଇନ୍ଦିରା ଗାନ୍ଧୀଙ୍କୁ କେମିତି କରିକି ଗୋଟେ ପତା ଚଲି ଯାଇଥିଲା ଯେ ସେମାନେ ଜାଣି ଯାଇଥିଲେ ଯେ ଏଇଠି ଖଜାନା ଅଛି ବୋଲି। ତାପରେ ସେମାନେ କ'ଣ କଲେ ନା, ଏଇଠୁ ଖଜାନା 8ଟା ଗାଡ଼ିରେ ଫୁଲ୍ କରିକି ଏଇଠୁ ଗୋଟେ ଟନେଲ୍ ଅଛି ଆମୀର ଫୋର୍ଟରେ ବାହାରିବା ପାଇଁ, ତ ସେଇ ଫୋର୍ଟରେ ନେଇକି ଯାଉଥିଲେ ଟ୍ରକ୍ରେ। ଟ୍ରକ୍ରେ ଗଲା ପରେ କୁହାଯାଏ ସେତେବେଳେ ଯେ 1976 ମସିହାରେ ସେଇ ଟ୍ରକ୍ ଉପରକୁ ଗୋଟେ ଆଟାକ୍ ହେଲା, ଗଭର୍ଣ୍ଣମେଣ୍ଟ ଲୋକମାନେ ନେଇକି ଯାଉଥିଲେ, ଗୋଟେ ଆଟାକ୍ ହେଲା। ଆଉ ଆଟାକ୍ ହେଲା ପରେ ସେ ଟ୍ରକ୍ ଆଜି ଯାଏଁ କିଛି ପତ୍ତା ଆତା ପତ୍ତା ମିଳିଲାନି, କୁଆଡ଼େ ଗଲା ସେ ଟ୍ରକ୍। କିନ୍ତୁ ଯୋଉଟା ଲୋକାଲ ଆଉ ଲୋକାଲ ଲୋକ କହିବା କଥା, ସେଇଟା ଆକ୍ଚୁଆଲ ଜିନିଷ ହେଲା ଯେ ସେଇ ଟ୍ରକ୍ଟା ମାନେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଇଟଲିକୁ ସିଫ୍ଟ କରିଦିଆଯାଇଥିଲା, ଇଟଲି ସିଫ୍ଟ ହେଇଯାଇଥିଲା ସେ ଟ୍ରକ୍। ଗୋଟେ ସେଇଟା ଯୋଉଟା କୁହାଯାଏ ଇତିହାସର ସବୁଠୁ ବଡ଼ ସ୍କାମ୍ ବୋଲି କୁହାଯାଏ। ଆ ଉପରେ ଗୋଟେ ଫିଲ୍ମ ବି ହେଇଛି, ବାଦଶାହ ଫିଲ୍ମ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ସେଥିରେ ପୁରା କ୍ଲିଅରଲି ଜଣାପଡ଼ିଛି ଇନ୍ଦିରା ଗାନ୍ଧୀ କେମିତି ସ୍କାମ୍ କରିଥିଲେ ସେ ଟାଇମ୍ରେ। ବାଦଶାହ ମୁଭିରେ ଆପଣ ଦେଖିପାରିବେ କେମିତି 8ଟା ଟ୍ରକ୍ର ସୁନା ଗୋଟେ ଜୟପୁର ଏରିଆର ସବୁଠୁ ମାନେ ଧନୀ ରାଜାଙ୍କର ଜିନିଷ କେମିତି ସ୍କାମ୍ କରିକି ଇଟାଲୀ ପଠା ହେଇଯାଇଥିଲା। ଆପଣ ଦେଖିବେ ବାଦଶାହ ଫିଲ୍ମ, ସେଥିରେ ପୁରା ଡିଟେଲ୍ସ ଅଛି। Thank you. ଏଇଟା ହେଉଛି ଆମର ୱେଷ୍ଟେଜ୍ ପାଣି। ଯେତେବେଳେ ୟାର ଯେଉଁ ୱେଷ୍ଟେଜ୍ ସବୁ ଏଇଟା ପିଓର ପାଣି ପିଓରିଟି ହେଇଯାଏ, ଆଉ ଯେଉଁ ବାକି ପାଣି ସବୁ ଏଇଠିକି ଆସେ। ତ ଏଇଠି କ'ଣ ହୁଏ ନା, ଏଇଠି ଆମର ପାଣିରେ ସବୁ ମରାମତି କାମ ହୁଏ, ଯେମିତି ଚୂନ ହେଲା, ଚୂନ ପକେଇକି ଏଇଠି ଫେଣ୍ଟିବେ, ଫେଣ୍ଟିକି ପୁରା କଲର୍ କରିବେ। ଆପଣ ଯେଉଁ ରେଡ୍ କଲର୍ର ଦେଖୁଛନ୍ତି, ୟେଲୋ କଲର୍, ରେଡ୍ କଲର୍, ଏଗୁଡ଼ା ସବୁ ଚୂନ ଲାଗିଛି। ସେତେବେଳେ ତ କଲର୍ ନଥିଲା, ତ ଚୂନରେ ଏଗୁଡ଼ା ହେଇଛି। ପ୍ଲସ୍ ୟାକୁ ମେଣ୍ଟେନାନ୍ସ, ଏଇଗୁଡ଼ା ଯେଉଁ ସବୁ ରୁମ୍ ଅଛି, ସେତେବେଳେ ସେଇଠି ସୈନିକମାନେ ରହୁଥିଲେ ଏଇ ରୁମ୍ରେ। ତ ଏବେ ତ ଆଉ ସୈନିକ ନାହାନ୍ତି। ତ ଏଇଠି ଯେଉଁମାନେ ଫୋର୍ଟର ରକ୍ଷଣାବେକ୍ଷଣ କରୁଛନ୍ତି, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେଇମାନେ ଏଇଠି ରହୁଛନ୍ତି ବର୍ତ୍ତମାନ।
ଏଇ ଭିତରକୁ ଆସିଲେ ଉଟ୍ ସବାରି ଆଉ ଘୋଡ଼ା ସବାରି ବି ତମେ କରିପାରିବ। ମାନେ ଦେଖ, ଏଇଠି 5:48 ହେଲାଣି, କେତେ ଜୋରେ ଖରା ହଉଛି ରାଜସ୍ଥାନରେ। ମାନେ ଅଲଗା ଆମର ସେଇଠି 3ଟା 4ଟା ବେଳକୁ ଏମିତି ଖରା ହୁଏ। ପୁରା ଆମେ ଦେଖାଉଥିଲୁ ୱାଟର ଟ୍ୟାଙ୍କଟା, ଏଇଟା ଏମିତି ତଳେ ତଳକୁ ଏମିତି ରାସ୍ତା, ଏଇ ଭିତରେ ପାଣି
अभी 25 से 30 फीट पानी है इसमें।
अच्छा।
अंदर से फोटोग्राफी करके आओ।
ହଁ।
81 फीट में इसकी छत हो रखी है।
ଏଠି 30 ଫୁଟର ପାଣି ଅଛି।
जरा मतलब
ये जैसे बावड़ी जैसे होता है वैसे ही है।
हाँ।
ଏବେ ବି 30 ଫୁଟର ପାଣି ଅଛି ଏ ଭିତରେ।
ପୁରା
କମରା ଜାଣିବେ, କିନ୍ତୁ ଇନ୍ଦିରା ଗାନ୍ଧୀ ଜାଣିକି କେମିତି ଗୋଟେ ନେଇଗଲେ। ଆଉ
ପୁରା ବଢ଼ିଆ ହେଇଛି।
ଚାଲ।
ବର୍ତ୍ତମାନ ଆମେ ଆସିକି ସେଇ ଯେଉଁ ୱାଟର ଟ୍ୟାଙ୍କର ଭିତରେ ପଶି ଯାଇଛୁ। ତ ଏଇଟା 40 ଫିଟ, 40 ଫୁଟ ଅଛି ଘେରା, ଗଭୀର ଅଛି। ତା ପାଖାପାଖି 25ରୁ 30 ଫୁଟ ପାଣି ଅଛି, ଆଉ 10 ଫୁଟ ଉପରେ ଆମେ ବର୍ତ୍ତମାନ ଅଛୁ। ତ ଏଇଗୁଡ଼ା ବି ଫୁଲ୍ ହେଉଥିଲା ପୁରା ପାଣି। ଏଠି ରାଜା ଯିବା ଆସିବା କରିବା ପାଇଁ ବି ସିଡ଼ି ପୁରା ଆରମ୍ଭ କରିଥିଲେ। ଏଟାକୁ ବାଉଡ଼ି ଷ୍ଟାଇଲରେ ତିଆରି ହେଇଛି। ଏଇ ଯେଉଁ ପାଣି ଅଛି, ୟାର ତଳେ ଆଉ 9ଟା ରୁମ୍ ଥିଲା, ସିକ୍ରେଟ୍ ରୁମ୍, ଯେଉଁଟା ରାଜାଙ୍କର ସିକ୍ରେଟ୍ ରୁମ୍ ପ୍ଲସ୍ ଟନେଲ୍ ଥିଲା। ସେଇ ଟନେଲରେ ରାଜା ଆମୀର ଫୋର୍ଟରୁ ସୁନା ନେଇକି ଯାଇଥିଲେ ଇନ୍ଦିରା ଗାନ୍ଧୀ, ଯେଉଁ କହନ୍ତି ଯେଉଁ ଚୋରି କରିକି ନେଇଥିଲେ ଇଟଲି, ଆଉ ସେ ୱାର୍ଲଡର ସବୁଠୁ ବିଗେଷ୍ଟ ସ୍କାମ୍ ଯେଉଁଟାକୁ କୁହନ୍ତି। ସେଇ ଏଇ ତଳୁ ହିଁ ସେ ରୁମ୍ରୁ ଯାଇଥିଲା, 9ଟା ରୁମ୍ରୁ ସବୁ ସୁନା ରୂପା ଗହଣା ସବୁ ଖଜାନା ଯାଇଥିଲା। ଜାଣିଲୁ ଯେ ଆମୀର ଫୋର୍ଟଟା 26 ଜଣ ରାଜାଙ୍କ ପିଢ଼ି ସରିଲା ପରେ ଯାଇକି ଆମୀର ଫୋର୍ଟ ତିଆରି ହେଇଥିଲା। ସବାଇ ଜୟସିଂହ ଜି ଦ୍ୱିତୀୟ କରିଥିଲେ ଏଇଟାକୁ। ସବାଇ ଜୟସିଂହ ଜି ରାଜାଙ୍କର ବି ଗୋଟେ ଷ୍ଟୋରି ଅଛି। ତାଙ୍କୁ ଔରଙ୍ଗଜେବ ଯେଉଁ ଆମର ଥିଲେ, ଔରଙ୍ଗଜେବ ଯିଏ ଦିଲ୍ଲୀର ବାଦଶାହ ଯିଏ ଥିଲେ, ତ ଔରଙ୍ଗଜେବ ତାଙ୍କୁ ନାଁ ଦେଇଥିଲେ, ଯେମିତି ଆମର ଶେର ଆଉ ସବା ଶେର, ସେମିତି ଶେରଙ୍କଠୁ ଉପରେ ସେ ସବା ଶେର ବୋଲି ତାଙ୍କ ନାଁ ସବାଇ ଜୟସିଂହ ଜି ରାଜା ତାଙ୍କ ନାଁ ଥିଲା।
ତ ଆଜି ପାଇଁ ଏତିକି। ଆମେର ଫୋର୍ଟ ଆମେ ଦେଖିଲେ। ଆମେ ବର୍ତ୍ତମାନ ଆମେର ଫୋର୍ଟର ଜୟଗଡ଼ ଫୋର୍ଟ ପାଖରେ ବର୍ତ୍ତମାନ ଆମେ ଅଛୁ। ଆଜି ଆମର ଜୟଗଡ଼ ଫୋର୍ଟ ପୁରା ଭିଜିଟ୍ ଆମେ ଦେଖି ସାରିଲୁ। ଆପଣମାନଙ୍କୁ ମୁଁ ପୁରା ଟୁର୍ କହିଲି କେମିତି କ'ଣ ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ମାନେ ଜଲମହଲ ଦେଖାଉଥିଲୁ, ଏଇଠି ସେ ଜଲମହଲ। ମାନେ ପାଣି ଭିତରେ ମହଲଟା ଆଉ, ସେଥିପାଇଁ ଜଲମହଲ ଆଉ। ସେ ପାଖକୁ ଆମେ ଏବେ ମାନେ ଯୋଉ ମାନେ ରାଜା ଯୋଉଠି ରୁହନ୍ତି ଆମେର ଫୋର୍ଟରେ, ସେଇଠି ଆମେ ମାନେ ଯୋଉଠି ଫିଲ୍ମ ବି ସୁଟିଂ ହୁଏ, ଆମେ ସେଇ ଉପରଟାକୁ ଯାଇଥିଲୁ। କିନ୍ତୁ ଏଇଟା ଆମେ ଆସିଲା ଆସିକି ସବୁ ବନ୍ଦ ହେଇଗଲାଣି। ତ ଆମେ ଏବେ ପଳଉଛୁ, ଦେଖିବା ଯଦି କାଲି ରହିବୁ ତାହେଲେ ଆସିବୁ, ନ ରହିଲେ
ମୋ ମନ ବର୍ତ୍ତମାନ ବହୁତ ଦୁଃଖ। ଆମ ଭିତରୁ ବର୍ତ୍ତମାନ ପାଖାପାଖି ଚାରି ଜଣ, ତିନି ଜଣ ଭାଇ ଆମର ଶାରୀରିକ ଅସୁସ୍ଥ ସକାଶେ ଆମଠୁ ବିଦାୟ ନେଉଛନ୍ତି।
ତିନି ଜଣ। ବିଦାୟ ନେଇଛୁ।
ମୁଁ ବହୁତ ଦୁଃଖିତ। ଆଉ ମାଟି ବାବୁ ଆଉ ଅଭି ଆଉ ସମ୍ବିତ ସାର୍ ବର୍ତ୍ତମାନ ଆମକୁ ବିଦାୟ ନେବେ। ଏଇଠୁ ସେମାନେ ଯିବେ ଏଠୁ ଦିଲ୍ଲୀ, ଦିଲ୍ଲୀରୁ ଗାଁକୁ ପଳେଇବେ।
ଦିଲ୍ଲୀ।
ଆଉ ଇଚ୍ଛା ମାଟି। ଆଉ ମୁଁ ବହୁତ ଅନ୍ତରରୁ ଗଭୀର ଦୁଃଖ ବେଦନା ପ୍ରକାଶ କରୁଛି ତାଙ୍କ ପ୍ରତି। ଆଉ ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି।
ଧନ୍ୟବାଦ ଭାଇ, ଧନ୍ୟବାଦ।